ଆଜି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଜୀ ଦିଲ୍ଲୀରେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଆମର ସଂକଳ୍ପ ପତ୍ର ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ତାର ପ୍ରଥମ ପର୍ଯ୍ୟାୟ ଆଜି ଘୋଷଣା କଲେ, ଯାହାଦ୍ୱାରା ବହୁତ ବଡ଼ ବଡ଼ ସବୁ ଘୋଷଣା ରହିଛି। ଏଠି ଯେମିତି ଓଡ଼ିଶାରେ ଚାଲୁନଥିଲା ଆଗରୁ, ଆୟୁଷ୍ମାନ ଭାରତ ଲାଗୁ କରିନାହାନ୍ତି ଦିଲ୍ଲୀର ଏବେକାର ସରକାର, ଆଉ ଲକ୍ଷ ଲକ୍ଷ ଲୋକ ତା ଦେହରୁ ବଞ୍ଚିତ ଅଛନ୍ତି। ଏଇଟା ଆମେ ନିଷ୍ପତ୍ତି ନେଇଛୁ। ଆଜି ଘୋଷଣା ହେଲା ଯେ ଦିଲ୍ଲୀରେ ସରକାର ବନେଇକି ପ୍ରଥମ କ୍ୟାବିନେଟ୍ରେ ହିଁ ଆୟୁଷ୍ମାନ ଭାରତ ଲାଗୁ ହେବ ଦିଲ୍ଲୀରେ। ସେଭଳି ମହିଳାମାନଙ୍କ ପାଇଁ ଡିବିଟି ଜରିଆରେ ଆର୍ଥିକ ସହାୟତା, ଗର୍ଭବତୀ ମହିଳାମାନଙ୍କ ପାଇଁ ସହାୟତା, ସେଭଳି ଆମର ଏଠି ଗରିବ ଆଉ ଶ୍ରମିକମାନଙ୍କ ପାଇଁ, ଯେଉଁମାନେ ଦିନ ମଜୁରୀ କରନ୍ତି ତାଙ୍କ ପାଇଁ ଖାଇବା ପାଇଁ କ୍ୟାଣ୍ଟିନ୍ କମ୍ ଖର୍ଚ୍ଚରେ, ଏଭଳି ବଡ଼ ବହୁତ କିଛି ଘୋଷଣା ହେଇଛି। ଏଇଭଳି ଆହୁରି ଦୁଇଟି ପର୍ଯ୍ୟାୟରେ ଆମର ଆହୁରି ସଂକଳ୍ପ ପତ୍ରର ଅନ୍ୟ ବିନ୍ଦୁଗୁଡ଼ିକ ଘୋଷଣା ହେବ ଏବଂ ତାପରେ ପୁରା ସଂକଳ୍ପ ପତ୍ର ରିଲିଜ୍ କରାଯିବ। ଏଇଥିରେ ଗୋଟେ ବଡ଼ ବିନ୍ଦୁ ହେଉଛି ଆଜି ଯେଉଁଟା ନଡ୍ଡାଜୀ ବୁଝେଇଲେ ଯେ ମୋଦିଜୀ ଆସିବା ପର୍ଯ୍ୟନ୍ତ ଏ ଗତ 10 ବର୍ଷ ଭିତରେ ଅନ୍ୟ ଦଳମାନେ ସବୁ ତାଙ୍କର ମ୍ୟାନିଫେଷ୍ଟୋକୁ ବହୁତ ହାଲକାରେ ନେଉଥିଲେ। କ'ଣ ସେମାନେ ନିଜେ ଲେଖୁଥିଲେ ତାକୁ କେବେ ନିଜେ ମନେ ରଖୁନଥିଲେ, ନା ମିଡ଼ିଆରେ ତାଙ୍କୁ କେହି ପ୍ରଶ୍ନ ପଚାରୁଥିଲେ, ନା କିଛି ଲାଗୁ ହେଉଥିଲା। ଆଜି ସିଏ ଉଦାହରଣ ସବୁ ଦେଲେ ଗତ 10 ବର୍ଷରେ କେମିତି ପ୍ରାୟ 99%ରୁ ଅଧିକ ଯାହା ଆମର ସଂକଳ୍ପ ପତ୍ରରେ ରଖାଯାଇଥିଲା କେନ୍ଦ୍ରୀୟ ସ୍ତରରେ ସେଗୁଡ଼ା ଲାଗୁ କରାଯାଇଛି ମୋଦି ସରକାର ଜରିଆରେ। ଏବଂ ଯେଉଁଠି ଯେଉଁଠି ଆମେ ସରକାର ବନାଉଛୁ, ଓଡ଼ିଶାର ଉଦାହରଣ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ହରିୟାଣା, ସେଠି ସଂକଳ୍ପ ପତ୍ରରେ ଯାହା ରଖିଛୁ ଆମେ ସେଟା ଲାଗୁ କରୁଛୁ। ଏବଂ ସେ ଏଟା ମଧ୍ୟ ବୁଝେଇଲେ ଯେ ଏଠି ଯେଉଁ ଆମ୍ ଆଦମୀ ପାର୍ଟିର ସରକାର କିଭଳିଆ ଭୁଆଁ ବୁଲେଇଛି ଲୋକଙ୍କୁ। ମହିଳାମାନଙ୍କୁ ଆର୍ଥିକ ସାହାଯ୍ୟ ଦେବେ ବୋଲି ପଞ୍ଜାବରେ 2 ବର୍ଷ ତଳେ କହିଥିଲେ, ଦେଲେ ନାହିଁ। ଦିଲ୍ଲୀରେ କହିଥିଲେ, ଦେଲେ ନାହିଁ। ଏଭଳି ବହୁତ କିଛି ଅନ୍ୟ ଉଦାହରଣ ଦେଇଛନ୍ତି। ଗୋଟେ କଥା ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟି ଯାହା କହେ ସେହା କରେ ଏବଂ ଦିଲ୍ଲୀରେ ୟାର ପ୍ରଭାବ ବହୁତ ପଜିଟିଭ୍ ପଡ଼ିଛି। ଆମେ ଅଲରେଡ଼ି ଲୋକଙ୍କର ବହୁତ ଆକ୍ରୋଶ ଥିଲା ଆମ୍ ଆଦମୀ ପାର୍ଟି ବିରୁଦ୍ଧରେ, ଆମ ପକ୍ଷରେ ଲୋକଙ୍କର ଜନମତ ଅଛି। ଆଜିର ଘୋଷଣା ପରେ ଏକଦମ ସ୍ପଷ୍ଟ ଯେ ଦିଲ୍ଲୀର ଜନତା ମନ ବନେଇ ସାରିଛନ୍ତି, ଏଠି ନିଶ୍ଚିତ ଭାବରେ ପରିବର୍ତ୍ତନ ଆଣିବେ ଏବଂ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ଦେବେ ସରକାର ବନାଇବା ପାଇଁ।